ଭାଇମାନେ ଦେଖନ୍ତୁ, ଭାଇ ଆମର ଡିଏଲ୍ ପାଇଁ ଏତେ ଟେନସନ୍ ଅଛନ୍ତି ଯେ ହେଲମେଟ୍ କାଢ଼ିବାକୁ ବି ତାଙ୍କର ମନେ ପଡ଼ୁନି। ଭାଇ, ହେଲମେଟ୍ କାହିଁ କାଢ଼ୁନ?
ନାଇଁ, ଆକ୍ଚୁଆଲି କାଳେ ମନେ ପଡ଼ୁନି ଯେ ଲେସ୍ଟା ଦେବା ପାଇଁକା, ସେଥିପାଇଁ ଆଗୁଆ ହିଁ ଦେଇଦେଇଛି।
ମାନେ ଦେଖନ୍ତୁ, ଭାଇ ଆମର ଏତେ ସତର୍କ ପରେ ବି ୟେଲୋ କଲର୍ ଗାରଟା ମଡ଼େଇ ଦେଲେ। ଭାଇ, ତମେ କାହିଁ ଏମିତି କଲ? ଏତିକି ଏତେ ସମୟରୁ ଭାଇ ଆମର ଚେଷ୍ଟା କଲେ, ସେଠି ଅପେକ୍ଷା କଲେ।
ଭୁଲ ହେଉଛି ଦୁଇଟା କାରଣ। ଗୋଟେ ହେଉଛି, ଫାର୍ଷ୍ଟ ଜିନିଷ ହେଉଛି ନର୍ଭସ୍। ସେକେଣ୍ଡ ଜିନିଷ ହେଉଛି ମାନେ କନସେନ୍ଟ୍ରେସନ୍ ରହୁଛି ମୁଁ କେମିତି ଇଣ୍ଡିକେସନ୍ ୟୁଜ୍ କରିବି।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 7ଟା। ଆଉ ଆଜି ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି। ଆଜି ମୋ ଭାଇର ଡିଏଲ୍ ଟେଷ୍ଟ ଅଛି, ଡ୍ରାଇଭିଂ ଟେଷ୍ଟ। ଆମର ଟାଇମ୍ ଅଛି 10ଟାରେ। 10ଟାରେ ଆମେ ଯିବୁ ଡିଏଲ୍ ଟେଷ୍ଟ ପାଇଁ। ଡିଏଲ୍ ଟେଷ୍ଟ ପାଇଁ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଫାଷ୍ଟ, ଆପଣ କାଗଜପତ୍ର, ଡକୁମେଣ୍ଟ ସବୁ ନେଇକି ଯାଇଥିବେ। ସେକେଣ୍ଡ, ଗାଡ଼ିଟାର ଇଞ୍ଜିନ୍ ପୁରା ଗରମ ଥିବ। ଆପଣ ଯେତେବେଳେ ଗାଡ଼ିଟା ନେଇକି ଯିବେ, ଶୀତ ଦିନେ ଜାଣିଥିବେ ତ ଷ୍ଟାର୍ଟଟା ଠିକ୍ରେ ରୁହେନି। ସେଥିପାଇଁ ଆଗରୁ ପ୍ରିପେୟାର ହେବେ। ଆଉ ଗୋଟେ ଆଖପାଖରେ ଯେକୌଣସି ଗୋଟେ ଜାଗାରେ 1 କିଲୋମିଟର ଖଣ୍ଡେ ଗାଡ଼ିଟାକୁ ଆଗ ଚଲେଇ ଦେବେ। ଗାଡ଼ିର ଇଞ୍ଜିନ୍ ଗରମ ହେଲା ପରେ ତାପରେ ଯାଇ ଡ୍ରାଇଭିଂ ଟେଷ୍ଟ ପାଇଁ ଯିବେ। ଆଉ ଥାର୍ଡ଼, ପର୍ଟିକୁଲାର ଟାଇମ୍ରେ ଯେଉଁ ଡେଟ୍, ଯେଉଁ ଟାଇମ୍ ଆପଣଙ୍କୁ ଦିଆହେଇଛି, ସେଇ ଟାଇମ୍ରେ ଯାଇ ପହଞ୍ଚିବେ। ଭାଇମାନେ, ମୁଁ ଏବେ ବାହାରି ପଡ଼ିଲି ଗାଡ଼ିର ଇଞ୍ଜିନ୍ଟାକୁ ଟିକେ ଗରମ କରିବି। ଆମର ଜଳଖିଆ ବି ଟିକେ ଆଣିବାର ଅଛି। ଆଉ ଗାଡ଼ିଟା ବି ସେଇଥିରେ ଚଲିଆ ହେଇଯିବ। ଗାଡ଼ିଟା ବି ରାତିରୁ ଥୁଆ ହେଇଛି। ଗାଡ଼ି ଷ୍ଟାର୍ଟ କ'ଣ ହେଉଛି ସେଇଟା ଦେଖିବା ପାଇଁ ମୁଁ ଯାଉଛି, ଯିବି। ଦେଖନ୍ତୁ, ଆଉ ଗାଡ଼ିଟା ରାଜାକୁ ଏମିତି ରାଜାକୁ ଏଇଠି ଥୁଆ ହେଇଛି। ଆଉ ଏଇ ଗାଡ଼ିଟା ଆମେ ଡିଏଲ୍ ପାଇଁ ନେବାର କିଛି ନାହିଁ। ସେଠି ଗୋଟେ 8 ସର୍କଲ୍ ଭିତରେ ବୁଲେଇବାର ଅଛି। ଯେତେ ବଡ଼ ଗାଡ଼ି ନେବେ, ସେତେ ବୁଲେଇବାକୁ ଅସୁବିଧା ହେବ। ସେଥିପାଇଁ ଆମେ ଭାବିଛୁ ଏଇ ଛୋଟ ଗାଡ଼ିଟା ନେଇକି ଯିବୁ। ଆଉ ଏଇଟାକୁ ରାଜାକୁ ଥୁଆ ହେଇଥିଲା। ଆମେ ଯାଉଛୁ, ଟିକେ ଜଳଖିଆ ଆଣିବାର ହେବ। ଗାଡ଼ିର ଇଞ୍ଜିନ୍ ବି ଟିକେ ଗରମ ହେଇଯିବ। ଯାଉଛି, ଯିବି। ମାନେ ଦେଖନ୍ତୁ, ମୁଁ ଏବେ ଘରୁ ବାହାରି ପଡ଼ିଲି ଜଳଖିଆ ଆଣିବାକୁ। ଦେଖନ୍ତୁ, ଏଇ କୁକୁର କ'ଣ କରୁଛି। ଆପଣ ଘରେ ଯେଉଁ କୁକୁର ରଖୁଥିବେ, ତାଙ୍କୁ ଖେଳିବା ପାଇଁ ଟୟ ଆଣିକି ଦେଉଥିବେ। ଦେଖନ୍ତୁ, ଆମ ବୁଲା କୁକୁରର ଟୟ ଏଇଟା। ଆପଣଙ୍କ ରିଜେକ୍ଟେଡ଼ ଚପଲ ତା ପାଇଁ ଟୟ। ଯଦି ରିଜେକ୍ଟେଡ଼ ଚପଲ ନ ମିଳିଲା, ଆପଣଙ୍କ ଘର ଆଗରେ ଯେଉଁ ଭଲ ଚପଲ ଥିବ, ତାକୁ ବି ଆଣିକି ଟୟ କରିଦେବ। ମନ ଧ୍ୟାନ ଦେଇକି ତାକୁ ଖାଉଛି। ଚିକେନର ଟେଷ୍ଟ ଆସୁଥିବ ସିଓର, ସେଇଥିପାଇଁ ଏମିତି ଆନନ୍ଦରେ ଖାଉଛି। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ସାରିଛି ଆମ ରେଗୁଲାର ଜଳଖିଆ ଦୋକାନରେ। ଦେଖନ୍ତୁ ଏଇ ଦୋକାନଟା। ଆଉ ଏଇଠିକି ମୁଁ ଏବେ ଯିବି, ଜଳଖିଆ ଟିକେ ଆଣିବି। ଭାଇମାନେ, ଫାଇନାଲି ଜଳଖିଆ ଆଣିକି ଆସିସାରିଲେଣି। ଦେଖନ୍ତୁ ଭାଇଙ୍କ ଦୋକାନ। ଆଉ ଚପ୍ଟା ପୁରା ବଢ଼ିଆ ଧଳା ଧଳା ଦେଖାଯାଉଛି, ଦେଖନ୍ତୁ। ଭାଇମାନେ, ଏବେ ସମୟ 9ଟା। ଆଉ ମୋ ଭାଇ ତ ଏବେ ରେଡ଼ି ହେଇଗଲେଣି ଡିଏଲ୍ ଟେଷ୍ଟ ଦେବାକୁ। ଦେଖନ୍ତୁ, ସମୟ ଏବେ 9ଟା ବାଜିବ। ଆଉ କେମିତି ଲାଗୁଛି ଡିଏଲ୍ ଟେଷ୍ଟ ଦେବୁ?
ଟିକେ ନର୍ଭସ୍ ଲାଗୁଛି ଆଉ।
ନା।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତ ମୋର।
ଭାଇ ଏବେ ବାହାରିକି ରେଡ଼ି ହେଇଗଲା। ଦେଖନ୍ତୁ, ଜିନ୍ ପ୍ୟାଣ୍ଟକୁ ବ୍ଲାକ୍ ସାର୍ଟ। କେତେବେଳକୁ ବାହାରିବା?
ଆଉ ଟିକେ ପରେ, ଆଉ 10 ମିନିଟ୍ ପରେ।
ଆଉ ଟିକେ ପରେ। ଆମର 10ଟାରେ ଅଛି, ଆମେ ଭାବୁଛୁ 9ଟା 15ରୁ ଯିବୁ। ଦେଖନ୍ତୁ, ମୋ ଭାଇ ଆସି ପହଞ୍ଚିଗଲା। ଏବେ ଆମେ ଯିବୁ ଆର୍ ଟି ଅଫିସ୍। ହେଲମେଟ୍ ବି ନେଇଛୁ ସାଙ୍ଗରେ। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଏଇଟା ହେଉଛି ପୁରୀର ରେଲୱେ ଷ୍ଟେସନ। ଆଉ ୟାର ଏବେ ପୁନର୍ନିର୍ମାଣ ହେବ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଆର୍ ଟି ଅଫିସରେ, ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସ୍। ମାନେ ଦେଖନ୍ତୁ, ଡିଏଲ୍ ଟେଷ୍ଟରେ ଗାଡ଼ି ଏଇ 8 ସର୍କଲ୍ ଭିତରେ ହିଁ ବୁଲେଇବାକୁ ପଡ଼ିବ। ଯୁଆଡ଼େ ଯୁଆଡ଼େ ଆରୋ ମାର୍କ ଯାଇଛି, ଦେଖନ୍ତୁ, ଏଇ ଆରୋ ମାର୍କ ଇଆଡ଼େ ଯାଇଛି, ଗାଡ଼ି ସେପଟେ ଏଣ୍ଡିଙ୍ଗରୁ ଆସି ଏମିତି ବୁଲି, ଏମିତି ହେଇକି ବୁଲିକି ପୁଣି ଯିବ। ଯେ ଯେଉଁପଟେ ଯେଉଁପଟେ ଆରୋ ମାର୍କ ଦିଆହେଇଛି, ସେଇପଟେ ସେଇପଟେ ଯିବାକୁ ପଡ଼ିବ, ଚଲେଇବାକୁ ପଡ଼ିବ। ମାନେ ଡିଏଲ୍ ପାଇଁ ଏବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡିଏଲ୍ ସେକ୍ସନ୍। ଭାଇ ଏବେ ଲାଇନ୍ରେ ଛିଡ଼ା ହେଇଛି। ବହୁତ ସାରା ଲୋକ ବି ଲାଇନ୍ରେ ଅଛନ୍ତି। ଆସି ପହଞ୍ଚିଗଲେ କମ୍ପ୍ୟୁଟର ସେକ୍ସନରେ। ଏଇଠି କମ୍ପ୍ୟୁଟରରେ ଏବେ ଫଟୋ ଉଠିବ ଡିଏଲ୍ର। ଆଉ ଦେଖନ୍ତୁ କେତେ ଧାଡ଼ି ଅଛି। ଏବେ ଆମେ ଚାଲୁଛୁ ସେଇ ପଟରି ଉପରେ। ଦେଖନ୍ତୁ, ଏଇ ଭାଇ ଆମର ବି ଡିଏଲ୍ ଦେବା ପାଇଁ ଆସିଛନ୍ତି।
ଭାଇ, ତମ ସିରିଏଲ୍ ନମ୍ବର କେତେ?
12।
ଭାଇଙ୍କର ସିରିଏଲ୍ ନମ୍ବର ହେଉଛି 12। ଆଉ ମୋ ଭାଇର, ତୋର ସିରିଏଲ୍ ନମ୍ବର କେତେ?
16।
16। ଆସିଛନ୍ତି RTO test ଦେବା ପାଇଁ। ଭାଇନା, ଆପଣଙ୍କ ସିରିଏଲ୍ ନମ୍ବର କେତେ?
15 ନମ୍ବର।
ଭାଇନାଙ୍କର 15 ନମ୍ବର। ଭାଇ ଆମର ଆସିଛନ୍ତି DL test ପାଇଁ। ଭାଇ, ତମ ନାଁ କ'ଣ?
ସୌରଭ ମିଶ୍ର।
ଭାଇଙ୍କ ନାଁ ହେଉଛି ସୌରଭ ମିଶ୍ର। ଭାଇ, ତମ ସିରିଏଲ୍ ନମ୍ବର କେତେ?
7।
ଆଉ କେମିତି କ'ଣ ନର୍ଭସ୍ ଲାଗୁଛି?
ନର୍ଭସ୍ ନାହିଁ, ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି ଆଉ।
ଭାଇ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦେଖାଯାଉ କ'ଣ ହେଉଛି। DLରେ ପାସ୍ କଲେ ଦେଖିବା, ତାଙ୍କର ଗାଡ଼ି କେମିତି ଚଲାଉଛନ୍ତି ଦେଖିବା। ଆଉ ଭାଇମାନେ ଦେଖନ୍ତୁ, ଭାଇ ଆମର DL ପାଇଁ ଏତେ ଟେନସନ୍ ଅଛନ୍ତି ଯେ ହେଲମେଟ୍ କାଢ଼ିବାକୁ ବି ତାଙ୍କର ମନେ ପଡ଼ୁନି। ଭାଇ, ହେଲମେଟ୍ କାହିଁ କାଢ଼ୁନ?
ନାଇଁ, ଆକ୍ଚୁଆଲି କାଳେ ମନେ ପଡ଼ୁନି ଯେ ଲେସ୍ଟା ଦେବା ପାଇଁକା, ସେଥିପାଇଁ ଆଗୁଆ ହିଁ ଦେଇଦେଇଛି।
ଦେଖନ୍ତୁ, DL test ଏବେ ଆରମ୍ଭ ହେବାକୁ ଯାଉଛି। ଆଉ ସବୁ ଯେଉଁମାନେ ବି DL test ଦେବେ, ସେମାନେ ସବୁ ଏବେ ଧୀରେ ଧୀରେ ତାଙ୍କ ଗାଡ଼ି ବାହାରୁ ଭିତରକୁ ଆଣୁଛନ୍ତି। ଭିତରକୁ ଆଣି ସାରିଲା ପରେ ଏଠି ଲାଇନ୍ରେ ଛିଡ଼ା ହେବେ। ଏଠି ଦେଖନ୍ତୁ, ଏଇଠି ସବୁ ଲାଇନ୍ରେ ରହିବେ। ଭାଇମାନେ ଦେଖନ୍ତୁ, ଆମର ଏ ଦୁଇ ଭାଇ ଆସିଛନ୍ତି DL test ପାଇଁ। ଭାଇ, ଆପଣଙ୍କ ନାଁ କ'ଣ?
ଆକାଶ କୁମାର ସେନାପତି।
ଭାଇଙ୍କ ନାଁ ହେଉଛି ଆକାଶ କୁମାର ସେନାପତି। ଭାଇ, ତମ ନାଁ?
ଗଙ୍ଗାଧର ନାୟକ।
ଭାଇଙ୍କ ନାଁ ହେଉଛି ଗଙ୍ଗାଧର ନାୟକ। ଆପଣ ଦୁଇ ଜଣ ଭିତରୁ କିଏ DL test ଦେବେ? ପାସ୍ ଆଉଟ୍ ହେଇଯାଇଛନ୍ତି। ଆଉ ଭାଇଙ୍କ ପାଇଁ ଆସିଛନ୍ତି ଆଉ ଜଣେ, ସିଏ ତାଙ୍କ ସାନ ଭାଇଙ୍କ ପାଇଁ ଆସିଛନ୍ତି।
ସାଙ୍ଗ ସାଙ୍ଗ।
ଏଇ ଭାଇ ଆମର DL ଦେବେ। ଭାଇ, ତମ ସିରିଏଲ୍ ନମ୍ବର କେତେ?
Serial number 40, 42।
42। ଆଉ ତମ ନାଁ?
ସ୍ନେହାଶିଷ ମହାନ୍ତି।
ଭାଇଙ୍କ ନାଁ ହେଉଛି ସ୍ନେହାଶିଷ ମହାନ୍ତି। ଆଉ ଭାଇ, ତମ ପାଇଁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍। ଦେଖନ୍ତୁ, ଏତେ ଜଣ ଭାଇ ଆସିଛନ୍ତି ଆମର DL test ପାଇଁ। ଆଉ ଏଇ ସମସ୍ତେ ଏବେ ଲାଇନ୍ରେ ଅଛନ୍ତି। DL test ଆରମ୍ଭ ହେଲେ ଜଣେ ଜଣେ କିରି ସେଇ ପ୍ରଥମରୁ ଶେଷ ଯାଏଁ DL test ଦେବେ। ଦେଖନ୍ତୁ, ଆଉ ହେଲମେଟ୍ ପିନ୍ଧିବାଟା ନେସେସରି। ଭାଇମାନେ ଦେଖନ୍ତୁ, DL test ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ, ଏବେ ମୋ ଭାଇର ବାରି ଆସିଗଲା, ସେ ଏବେ ଯିବ ଟେଷ୍ଟ ପାଇଁ। ସେପଟେ ସେ ଯେଉଁ ଭାଇ ଟେଷ୍ଟ ଦେଉଛନ୍ତି, ସେ ଆସିଲା ପରେ ପରେ ମୋ ଭାଇର ଏବେ ବାରି ପଡ଼ିବ। ହଉ, ସେ ଏବେ ଚାଲିଲା, ଦେଖନ୍ତୁ। ଭାଇ ଆମର DL test ଏବେ ଦେଲେ। ଭାଇଙ୍କର DL ଟେଷ୍ଟରେ ପାସ୍ ହେଇଯାଇଛନ୍ତି। DLଟା ଭଲରେ ଭଲରେ ହେଇଗଲା। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଭାଇଙ୍କ ମନ ପୁରା ଖୁସି। ଆଉ ଭାଇ ଆମର ଆସିଛନ୍ତି ଲର୍ଣ୍ଣିଂ ଟେଷ୍ଟ ଦେବାକୁ। ଭାଇ, ତମ ନାଁ କ'ଣ?
ରୁଦ୍ରପ୍ରତାପ ସାହୁ।
ଭାଇଙ୍କ ନାଁ ହେଉଛି ରୁଦ୍ର ପ୍ରତାପ ସାହୁ। ଆଉ ଦେଖନ୍ତୁ, ସେ ଲର୍ଣ୍ଣିଂ ଦେବେ, ସେଥିପାଇଁ ଦେଖନ୍ତୁ କ'ଣ ପଢ଼ୁଛନ୍ତି। ଆପଣ ବି ଯଦି ଲର୍ଣ୍ଣିଂ ଦେବାକୁ ଆସୁଛନ୍ତି, ତାହେଲେ ଏଇଆକୁ ପଢ଼ନ୍ତୁ। ଆଉ ଭାଇଙ୍କ ପାଇଁ ଆମର ବେଷ୍ଟ ଅଫ୍ ଲକ୍। ଦେଖନ୍ତୁ, ଭାଇ ଆମର ଏତେ ସତର୍କ ପରେ ବି ୟେଲୋ କଲର୍ ଗାରଟା ମଡ଼େଇ ଦେଲେ। ଭାଇ, ତମେ କାହିଁ ଏମିତି କଲ? ଏତିକି ଏତେ ସମୟରୁ ଭାଇ ଆମର ଚେଷ୍ଟା କଲେ, ସେଠି ଅପେକ୍ଷା କଲେ।
ଭୁଲ ହେଉଛି ଦୁଇଟା କାରଣ। ଗୋଟେ ହେଉଛି, ଫାର୍ଷ୍ଟ ଜିନିଷ ହେଉଛି ନର୍ଭସ୍। ସେକେଣ୍ଡ ଜିନିଷ ହେଉଛି ମାନେ କନସେନ୍ଟ୍ରେସନ୍ ରହୁଛି ମୁଁ କେମିତି ଇଣ୍ଡିକେସନ୍ ୟୁଜ୍ କରିବି। ତ ଦୁଇଟା ଯାକ ହଠାତ୍ ଦୁଇଟା ଯାକ କୋରିଲେଟ୍ କରି ଗଲା ବେଳକୁ କ'ଣ ହେଉଛି ନା, ଆଇଦର ଷ୍ଟାର୍ଟ ଉପରେ ପ୍ରୋବ୍ଲେମ୍ ଆସୁଛି, ନହେଲେ କ୍ଲଚ୍ ଛାଡ଼ିବାରେ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ଆଇଦର ରେଡ଼୍ ଯେଉଁ ୟେଲୋ ଷ୍ଟ୍ରିପ୍ ଅଛି ତାକୁ ଜମ୍ପ କରିବାକୁ ପଡ଼ୁଛି, ନହେଲେ ଗୋଡ଼ ଲଗେଇ ହେଇଯାଉଛି।
ଭାଇଙ୍କର ଅସୁବିଧା ହେଲା, ଯେହେତୁ ଇଣ୍ଡିକେଟର ବି କହୁଛନ୍ତି ଏଇଟା ଛୋଟ ଜାଗାଟେ। ଏତେ ଛୋଟ ଜାଗାରେ ଇଣ୍ଡିକେଟର
ଚେଞ୍ଜ କଲା ବେଳକୁ ସମୟ ଦରକାର, ତ ସେଇଟା ବି ପ୍ରୋବ୍ଲେମ୍ ହେଉଛି, ତ ଯାହାଦ୍ୱାରା କି ସବୁ ଭୁଲଭାଲ ହେଇଗଲା।
ଭାଇଙ୍କର ଟିକେ ଭୁଲ ହେଇଗଲା। ଭାଇ ଟିକେ କନଫ୍ୟୁଜ୍ ହେଇଗଲେ ଆଉ ଏତେ ଲୋକ ଭିତରେ ହଡ଼ବଡ଼ ହେଇଗଲେ। ଆଉ ତଥାପି ଭାଇ ତାଙ୍କର ଚେଷ୍ଟା କରିଛନ୍ତି, କିନ୍ତୁ ୟେଲୋ କଲର୍ଟା ତାଙ୍କ ଗାଡ଼ିରେ ଜମ୍ପ ହେଇଗଲା ବାଉଳାରେ। ଆଉ ମାନେ ଆମେ ଏବେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଫଳ ଟିକେ ଦେଖାଗଲା ଆଉ ସେଉ ଟିକେ ଭଲ ବି ଦେଖାଯାଉଛି। ଚାଲନ୍ତୁ ନବା। ଏଇଠି ଦେଖନ୍ତୁ, ପୁରା ଫଳ ପୁଳେ ପୁଳେ ଅଛି, ଭଲ ବି ସୁନ୍ଦର ଦେଖାଯାଉଛି ସେଉଟା। ସେଉ ଟିକେ ନବା। ଆଉ ଆମର ଏବେ ସେଉ କିଲେ ହେଇଗଲା। ଭାଇ, ସେଉ କିଲୋ କେତେ ଅଛି?
130।
କିନ୍ତୁ ଭାଇ ଆମର କେଉଁଠି ବସିଛନ୍ତି? ଆଉ ଏବେ ଆମ ୟୁଟ୍ୟୁବକୁ ଏବେ ସବସ୍କ୍ରାଇବ୍ କଲେ ଭାଇ। ଭାଇଙ୍କ ହସ ଟିକେ ଦେଖନ୍ତୁ, ଭାଇଙ୍କ ହସ। ଭାଇ, ଟିକେ ହସି ଦିଅ। ଆମର ଫେମସ୍ ଡାଇଲଗ୍। ଆମା ଟିକେ ଲାଜ କରିଗଲେ, ପଳେଇଲେ। ଭାଇମାନେ, ଏବେ ଏବେ ମୁଁ ଜଷ୍ଟ ATMରୁ ପଇସା କାଢ଼ିବାକୁ ଯାଇଥିଲି। ସେଠୁ ପଇସା କାଢ଼ି ଆସି ଦେଖିଲା ବେଳକୁ ମୋ ଭାଇ କହୁଛି ଯେ ତାକୁ RTOରେ ଫେଲ୍ କରିଦେଇଛନ୍ତି। ସିଏ ତ ସବୁ ଠିକ୍ ଚଲେଇଥିଲା। ମୋତେ ଲାଗୁଛି ସେ ମଝିରେ ଯେଉଁ ଗୋଟେ ଜାଗାରେ ଷ୍ଟାର୍ଟିଂରୁ ଗୋଡ଼ଟା ଲାଗିଥିଲା ଗାଡ଼ିରେ, ସେଇଥିପାଇଁ ବୋଧେ ଫେଲ୍ କରିଛନ୍ତି। ଦେଖନ୍ତୁ, ସେ ଏବେ ମୋବାଇଲରେ ଚେକ୍ କରି ଦେଖିଲା, ତାର ଏଇଠି ଦେଖନ୍ତୁ ଫେଲ୍ ଲେଖିଛି। ଦେଖନ୍ତୁ ଏଇଠି FAIL fail. ଆଉ ତାପରେ କ'ଣ କ'ଣ ସବୁ କରାଯିବ?
ପୁଣି ସ୍ଲଟ୍ ବୁକିଂ କରିକି ଆପ୍ଲାଏ କରିବା ଆଉ ଟେଷ୍ଟ ପାଇଁ ଆଉ।
ଆଉ ଥରେ ବୋଧେ ସ୍ଲଟ୍ ବୁକିଂ କରାହେବ ଆଉ ତାପରେ ଆପ୍ଲାଏ କରାହେବ। ଯେ ଯାହାହେଲେ 5-7 ଦିନର ଟାଇମ୍ ଲାଗିବ। ଦେଖାଯାଉ କ'ଣ ହେଉଛି। ଭାଇମାନେ, ଏଥର ଭାଇନାଙ୍କ ଦୋକାନକୁ ଆସି ପହଞ୍ଚିଗଲି। ସେଥରିକ ତ ବନ୍ଦ ଥିଲା, ଏଥରିକ ଭାଇନାଙ୍କ ଆସିଲି। କଭରଟା ଗୋଟେ ଦେଖିବା ଆଉ କାଚଟା ବି ସେଇ ଡି ପ୍ଲସ୍ରୁ ଗୋଟେ ପକେଇଦେବା, ଦାମିକିଆ କାଚଟେ। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଘରେ, ଦେଖନ୍ତୁ। ଆଉ ଏଇ କଭରଟା ମୁଁ ପକେଇକି ଆଣିଲି। ଏଇ ମୋବାଇଲରେ କାଚଟା ପକେଇଦେଲି। ଆଉ ଏଇଠି ଟିକେ ଗୋଟେ ସ୍କ୍ରାଚ୍ ହେଇଯାଇଥିଲା, ଭଲ କି ଦେଖାଯାଉନଥିବ ମୋବାଇଲରେ। ଦେଖନ୍ତୁ, ଏଇଠି ଗୋଟେ ସ୍କ୍ରାଚ୍ ପଡ଼ିଯାଇଛି। ଆଉ ଏଇ କଭରଟା ପକେଇକି ଆଣିଲି। ଏଇଟା ଲେଦର ଅଛି, ଲେଦର। ଚାଲନ୍ତୁ ଯିବା ଦେଖିବା ବୁବୁନାକୁ, ଆମର ସରପ୍ରାଇଜଟା ତ କେମିତି ଲାଗୁଛି। ଭାଇମାନେ ଦେଖନ୍ତୁ, ମୋବାଇଲ କଭର ପଡ଼ିଗଲା। ମୁଁ ଏଥର ଯାଉଛି ତାକୁ ଦେବି, ଜାଣିନି। ଆରେ, ଏଇଠି ବସିଛି ବୁବୁନା, ତୋ ପାଇଁ ଗୋଟେ ଜିନିଷ ଆଣିଛି, ନେ ଦେଖ। ଟାଣଟାଣା, କେମିତି ହେଇଛି?
ଆଉ ବଢ଼ିଆ ଲାଗୁଛି। ସେ କଭରଟା ଟିକେ ନା ମୋଟା ଥିଲା, ଏଇଟା ପତଳା ଅଛି, ବଢ଼ିଆ ସ୍ମୁଥ୍ ଲାଗୁଛି ହାତକୁ।
ସେ ହଁ, କାଚ ବି ପକେଇଛି।
କାଚ ବି ପକେଇଦେଲୁ?
କଭରଟା କ'ଣ ଆର କଭରଟା ମୋଟା ଥିଲା?
ହଁ, କୋଦଳାଟେ ଥିଲା ଆଉ।
ଅଧିକ ମୋଟାଟେ।
ହୁଁ, ଏଇଟା ସ୍ମୁଥ୍ ଲାଗୁଛି ହାତକୁ ଧରିବାକୁ।
ସ୍ମୁଥ୍ ଲାଗୁଛି। ଆଉ ସେ ଡିସପ୍ଲେରେ ଟିକେ ଜଷ୍ଟ ଫଲ୍ଟ ଅଛି, ଦେଖାଯାଉଛି ତୋତେ?
ଏଠି ଟିକେ ଗାର ପଡ଼ିଛି।
ସେଇ ଚଳିବ ତୋର? ଚଳିବ?
ହୁଁ, ଚଳିବ।
ଯାହା ମୋ ଭାଇଟା ଭଲ ପିଲାଟେ, ତାର ଡିସପ୍ଲେ ଗାର ସହିତ କିଛି ମତଲବ ନାହିଁ। ତାର ଖାଲି ଏବେ ବି ପଢ଼ୁଛି, ସବୁବେଳେ ପଢ଼ୁଛି ପ୍ରାୟ। ତାର ପରୀକ୍ଷା ଏକ୍ଜାମ୍ ଅଛି ତ, ସେଥିପାଇଁ ସେ ପଢ଼ୁଛି। ଯେତେବେଳେ ଯାଉଥିଲି, ଏଇଠି ଗୋଟେ ଭଲିବଲ୍ ମ୍ୟାଚ୍ ହେଉଛି, ଥ୍ରୋ ବଲ୍ ଚାମ୍ପ। ଘଣ୍ଟାରେ 9ଟା ବାଜିଛି। ବ୍ୟାଟେରୀଟା ଖରାପ ହେଇଯାଇଛି। ବ୍ୟାଟେରୀଟା ଭାବୁଛି ଗୋଟେ ଆଣିକି ପକେଇବି।